ଦେଶର ଉପରାଷ୍ଟ୍ରପତି ଜଗଦୀପ ଧନଖଡଙ୍କ ବିରୁଦ୍ଧରେ ତଥା ରାଜ୍ୟସଭା ସଭାପତିଙ୍କ ବିରୁଦ୍ଧରେ ବିପକ୍ଷ ଦଳମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏହି ନୋ କନଫିଡେନ୍ସ ମୋସନ୍ ଆଜି ବିପକ୍ଷ ଦଳମାନେ ରାଜ୍ୟସଭା ସେକ୍ରେଟେରିଏଟକୁ ପଠାଇଛନ୍ତି। 60 ଜଣ ଏଥିରେ ସାଂସଦମାନେ ହସ୍ତାକ୍ଷର କରିଛନ୍ତି। ଆଜି ଆମେ ଆଲୋଚନା କରିବା ଯେ କ'ଣ ପାଇଁ ବିପକ୍ଷ ଦଳମାନେ ଜଗଦୀପ ଧନଖଡଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ। ଗତକାଲି ଯେତେବେଳେ ରାଜ୍ୟସଭା ସଂସଦ ଚାଲିଲା, ସେତେବେଳେ ବିପକ୍ଷ ଏବଂ ଶାସକ ଦଳ ମଧ୍ୟରେ ହୋହାଲ୍ଲା ଆରମ୍ଭ ହେବାକୁ ଗଲା। ଯେ କାହିଁକି ଏ ହୋହାଲ୍ଲା ଆରମ୍ଭ ହେଲା ନା, ଯେତେବେଳେ ବିଜେପିର ନେତାମାନେ ତଥା ବିଜେପିର ସହଯୋଗୀ ନେତାମାନେ ଯେତେବେଳେ ଜର୍ଜ ସୋରସଙ୍କ ବିଷୟରେ ଆଲୋଚନା କଲେ, ଜର୍ଜ ସୋରସ ଜଣେ ଆମେରିକୀୟ ବିଜନେସମ୍ୟାନ୍ ଏବଂ ରାଜନୈତିକ ସହିତ ତାଙ୍କର ସମ୍ବନ୍ଧ ଅଛି। ଯେ ବିଜେପିର ନେତାମାନେ ଅଭିଯୋଗ କରିବା କଥା ଯେ ରାହୁଲ ଗାନ୍ଧୀ ଏବଂ ଜର୍ଜ ସୋରସଙ୍କ ମଧ୍ୟରେ ଲିଙ୍କ ଅଛି ଏବଂ ବାଂଲାଦେଶରେ ଯେଉଁ ଘଟଣା ଘଟୁଛି ବର୍ତ୍ତମାନ, ବାଂଲାଦେଶରେ ଯେଉଁ ଅରାଜକତା ସୃଷ୍ଟି ହୋଇଛି ବର୍ତ୍ତମାନ, ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତା ଲିଙ୍କ ମଧ୍ୟ ରାହୁଲ ଗାନ୍ଧୀ ଏବଂ ଜର୍ଜ ସୋରସଙ୍କ ସହିତ ଅଛି। ଏସବୁ ଆଲୋଚନା ବେଳେ ବିପକ୍ଷ ଦଳର ନେତାମାନେ ତଥା ହାଉସ୍ର ଯିଏ ଲିଡର, ଅପୋଜିସନ୍ ଲିଡର ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ବିରୋଧ କରିଥିଲେ ଏବଂ ତା ସହିତ ଦିଗ୍ବିଜୟ ସିଂ, ଜୟନାରାୟଣ ରମେଶ ଏଭଳି ସମସ୍ତ ବିପକ୍ଷର ନେତାମାନେ ଏହାକୁ କଡ଼ା ବିରୋଧ କରିଥିଲେ। ଏବଂ ଏହି ହୋହାଲ୍ଲା ମଧ୍ୟରେ କାଲି ତାଙ୍କର ସ୍ଥିର ହୋଇଥିଲା ଯେ ଆମେ ମାନେ ଆସନ୍ତାକାଲି ବା ଆଜି ଅନାସ୍ଥା ପ୍ରସ୍ତାବ ଆଣିବୁ, ନୋ କନଫିଡେନ୍ସ ମୋସନ୍ ଆଣିବୁ। ଯାହା ଆଜି ଖବର ଆସୁଛି ତାହା ଯେ ସେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, କିନ୍ତୁ 60 ଜଣ ଦସ୍ତଖତ କରିଛନ୍ତି। ଗତକାଲି ଯାହା ଶୁଣାଯାଉଥିଲା ଯେ ଏଥିରେ ଟିଏମସି, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି ଏଥିରେ ସମସ୍ତେ ସହମତି ଅଛନ୍ତି। କିନ୍ତୁ ଆଜି ଯାହା ଖବର ଆସୁଛି, ଟିଏମସି ୱାକଆଉଟ୍ କରିଦେଇଛି, ମାନେ ସେଥିରେ ସେ ଦସ୍ତଖତ କରିନାହିଁ। ଆଗକୁ ଜଣାପଡ଼ିବ ଟିଏମସି ଏଥିରେ ଅପୋଜିସନ୍ ସହିତ ରହିବ ନା ନ୍ୟୁଟ୍ରାଲ୍ ରହିବ। କିନ୍ତୁ ଯାହା ନିୟମ ଅଛି ଯେ 50 ଜଣ ସାଂସଦଙ୍କ ହସ୍ତାକ୍ଷର ହେଲେ ଯାଇକି ଅନାସ୍ଥା ପ୍ରସ୍ତାବ ଆସିପାରିବ। ଏବେ ଅନାସ୍ଥା ପ୍ରସ୍ତାବ ଆସିଛି, ପରେ ରାଜ୍ୟସଭାରେ ତାକୁ ପାରିତ କରିବାକୁ ପଡ଼ିବ। ରାଜ୍ୟସଭାରେ ପାସ୍ ହେଲେ ଯାଇ ଲୋକସଭାରେ ବି ପାରିତ କରିବାକୁ ପଡ଼ିବ। ଯେ 67B, Article 67B ଅନୁସାରେ ଏ ଅନାସ୍ଥା ପ୍ରସ୍ତାବ ଆସିଛି। କିନ୍ତୁ ଯାହା ଆକଳନ କରାଯାଉଛି ବା ଯାହା ଅଙ୍କ କହୁଛି, ରାଜ୍ୟସଭାରେ ତ ପାସ୍ କଲାବେଳେ ବି କଷ୍ଟ ହେବ, କାରଣ ସେତିକି ସଂଖ୍ୟକ ବିପକ୍ଷ ଦଳମାନଙ୍କର ସଂଖ୍ୟା ନାହିଁ। ଆଉ ଯଦି ବି ପାସ୍ ହୁଏ, ପୁଣି ଲୋକସଭାକୁ ଯିବ ସେ ଅନାସ୍ଥା ପ୍ରସ୍ତାବ, ସେଠି ବି ସମସ୍ତେ ସାଂସଦ ଭୋଟିଂ କରିବେ। ଯଦି ସେଠି ପାରିତ ହେଲା, ତାହେଲେ ରାଜ୍ୟସଭା ସଭାପତି ଚେୟାରରୁ ହଟିବେ। କିନ୍ତୁ ଏହା ସମ୍ଭବ ନୁହେଁ, ଯାହା ଅଙ୍କ କହୁଛି ତାହା ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ଏଠି ବର୍ତ୍ତମାନ ଆମର କେତୋଟି ପ୍ରଶ୍ନ ରହୁଛି ବା କେତୋଟି ପ୍ରସଙ୍ଗ ରହୁଛି। ଯେତେବେଳେ ହିଣ୍ଡେନବର୍ଗ, ଆମେରିକାର ଜଣେ ଏଜେନ୍ସି ହିଣ୍ଡେନବର୍ଗ ଯେତେବେଳେ ଆଦାନୀ ବିରୁଦ୍ଧରେ ଦେଇଥିଲା ରିପୋର୍ଟ, ସେତେବେଳେ ଏ ଲୋକସଭାରେ ହେଉ ରାଜ୍ୟସଭାରେ ହେଉ, ଏଇ ରାଜ୍ୟସଭା ସେତେବେଳେ ରାଜ୍ୟସଭା ସଭାପତି ମଧ୍ୟ କହିଥିଲେ ଯେ ଆମେ ବାହାର ଦେଶର ଜଣେ ଏଜେନ୍ସିଙ୍କ କଥାରେ ଆମେ ଏଠି ଆଲୋଚନା କରିପାରିବା ନାହିଁ। ଏବେ ମଧ୍ୟ ଆଦାନୀ ପ୍ରସଙ୍ଗରେ କଂଗ୍ରେସ ତାର ବିରୋଧ କରୁଛି, ଆଲୋଚନା କରିବାକୁ ଦାବି ରଖୁଛି, କିନ୍ତୁ ଆଲୋଚନା ହୋଇପାରୁନାହିଁ। କିନ୍ତୁ କଥା ଉଠୁଛି, ବର୍ତ୍ତମାନ ରାଜ୍ୟସଭା ସଭାପତି ଜଗଦୀପ ଧନଖଡ଼ କେମିତି ଆଲୋଚନା କରିବାକୁ, ଜର୍ଜ ସୋରସଙ୍କ ବିଷୟରେ ଆଲୋଚନା କରିବାକୁ ଅନୁମତି ଦେଉଛନ୍ତି? ବିରୋଧୀମାନଙ୍କ କହିବା ବର୍ତ୍ତମାନ ସେଇଆ ଯେ କାହିଁକି ତାଙ୍କ ବିଷୟରେ ଆଲୋଚନା କରିବାକୁ ଅନୁମତି ଦିଆଗଲା। ଏବଂ ଦିଗ୍ବିଜୟ ସିଂ ଯେତେବେଳେ କହୁଛନ୍ତି ଯେ ମୁଁ ମୋ ରାଜନୈତିକ କ୍ୟାରିୟରରେ ଏମିତି ସଭାପତି ଦେଖିନାହିଁ ଯିଏକି ଗୋଟିଏ ଦଳକୁ ସୁହାଇଲା ଭଳି କାମ କରୁଛି, ପକ୍ଷପାତିତା କରୁଛନ୍ତି। ଏବଂ ଅନ୍ୟ ନେତାମାନେ ମଧ୍ୟ, ବିପକ୍ଷ ଦଳର ନେତାମାନେ କହୁଛନ୍ତି ଯେ ରାଜ୍ୟସଭା ସଭାପତି ପକ୍ଷପାତିତା କାରଣରୁ ଆମକୁ କହିବାକୁ ସୁଯୋଗ ଦିଆଯାଉନାହିଁ, ତାଙ୍କୁ ସୁହାଇଲା ଭଳିଆ କାମ କରୁଛି, ଆମେ ତେଣୁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବାଧ୍ୟ ହେଉଛୁ। ପ୍ରାୟ ପାର୍ଲାମେଣ୍ଟ ହିଷ୍ଟ୍ରିରେ ଏହା ପ୍ରଥମ ଥର ପାଇଁ ହେବ ଯେ ରାଜ୍ୟସଭା ସଭାପତି ବିରୁଦ୍ଧରେ ଏକ ଅନାସ୍ଥା ପ୍ରସ୍ତାବ ଆସୁଛି। ତେଣୁ ଏସବୁ ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାଙ୍କ ପାର୍ଟି ଟିଏମସି, ତାଙ୍କର ରୋଲ୍ କ'ଣ ରହୁଛି? ଯେ କାଲି ସେ ତା ଶୁଣାଉଥିଲା, କାଲି ସେ ସମର୍ଥନ କରିଥିଲେ, କିନ୍ତୁ ଆଜି ୱାକଆଉଟ୍ ହେଲା, ଆଜି ସମର୍ଥନ କଲେ ନାହିଁ। ଆଗକୁ କ'ଣ ହେବ ତା ଜଣା ନାହିଁ। ତାଙ୍କର ରୋଲ୍ କ'ଣ ରହୁଛି? ଏବଂ ବର୍ତ୍ତମାନ ଯେଉଁ ରାଜ୍ୟସଭାରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ତାହା ଭିତରେ ଏ ଆଲୋଚନା ହେବ କି ନାହିଁ ତା ରାଜ୍ୟସଭା ଉପସଭାପତି ନିଷ୍ପତ୍ତି ନେବେ। ଏଇଟା ଗୋଟେ ଆଶିଷ ସତ ଅନାସ୍ଥା ପ୍ରସ୍ତାବ, କିନ୍ତୁ ଏଥିରେ ବିପକ୍ଷ ଦଳମାନେ ସଫଳତା ପାଇବେ ନାହିଁ। କିନ୍ତୁ ଚର୍ଚ୍ଚା ବି ହେଉଛି କି ନାହିଁ ତା ରାଜ୍ୟସଭା ଉପସଭାପତି ତା ନିଷ୍ପତ୍ତି ନେବେ। ତେବେ ଦେଖିବାକୁ ବାକି ରହିଛି ଯେ ଏଇ ଅନାସ୍ଥା ପ୍ରସ୍ତାବ ଆସିବା ପରେ କ'ଣ ଚର୍ଚ୍ଚା ହେଉଛି, କ'ଣ ଆଲୋଚନା ହେଉଛି, ଯେ ବିରୋଧୀ ଦଳମାନେ ଗୋଟେ ବର୍ତ୍ତମାନ ଏଇ ଅନାସ୍ଥା ପ୍ରସ୍ତାବ ଆଣିବା ଦ୍ୱାରା ଯେ ଆଗକୁ ରାଜ୍ୟସଭା ସଭାପତି ଏଭଳି କାର୍ଯ୍ୟ ନ କରନ୍ତୁ, ଏଇଥିପାଇଁ ସେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ତେଣୁ କାଲି ପ୍ରାୟ ସ୍ପଷ୍ଟ ହୋଇଯିବ କି ସନ୍ଧ୍ୟାବେଳେ ସ୍ପଷ୍ଟ ହୋଇଯିବ ଯେ କ'ଣ ନିଷ୍ପତ୍ତି ଆସୁଛି, ଚର୍ଚ୍ଚା ଏଥିରେ ହେଉଛି କି ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।